ଧର୍ମଗଡ଼ ଦେଶୀ ମଦ ଭାଟି ଡକାୟତି ଘଟଣାରେ ପର୍ଦ୍ଦାଫାଶ। ମଦ ଭାଟିର ପୂର୍ବତନ କର୍ମଚାରୀ ହିଁ ମାଷ୍ଟର ମାଇଣ୍ଡ ବୋଲି ଧର୍ମଗଡ଼ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତି ଶେଖର। କଳାହାଣ୍ଡି ଜିଲ୍ଲା ପୋଲିସ ଏକ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଧର୍ମଗଡ଼ ଥାନା ପୋଲିସ ଏକ ବଡ଼ ଧରଣର ଡକାୟତି ଘଟଣାରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ବେଳେ ସେମାନଙ୍କ ନିକଟରୁ ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି, ଅପରାଧରେ ବ୍ୟବହୃତ ଗାଡ଼ି ଏବଂ ମାରଣାସ୍ତ୍ର ଆଦି ଜବତ କରିଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡ ରାଜ୍ୟର ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତି ଶେଖର ଧର୍ମଗଡ଼ ପୋଲିସ ଷ୍ଟେସନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଉ ଡକାୟତ ମାନେ ଯେ ଥିଲେ, ପାଖାପାଖି ଯାହା କହିବା ଥିଲା କି ତାଙ୍କ ଅନୁମାନ ହିସାବରେ 7ରୁ 8 ଜଣ ଥିଲେ, ଯେ ମଦ ଭାଟି ଭିତରେ ପଶିକେ ସେ ମଦ ଭାଟି ଭିତରେ ଯେ ଲୋକ ଥିଲେ ତାଙ୍କ ହାତ ଗୋଡ଼ ବାନ୍ଧିକେ ଆଉ ତାଙ୍କ ଯେତେ କ୍ୟାସ୍ ଥିଲା ସବୁ ନେଇକି ପଳେଇ ଯାଇଥିଲେ। ତ ସେହି ସୂଚନା ପାଇଲା, ସେ ସୂଚନା ଆମକୁ ଟିକେ ଲେଟ୍ରେ ମିଳିଲା, କାହିଁକି ସେମାନଙ୍କ ହାତକୁ ବାନ୍ଧି ଦେଇଥିଲେ, ତାଙ୍କ ମୋବାଇଲ ଇଏ ଥିଲା। ତ ଇନସିଡେଣ୍ଟ ଘଟଣା ହେଲାରେ ପାଖାପାଖି ଘଣ୍ଟେ ପରେ ଆମକୁ ସୂଚନା ମିଳିଲା। ସୂଚନା ମିଳିଲା ପରେ ଆମର ଯେଉଁ ପୁଲିସ ଟିମ୍ ପେଟ୍ରୋଲ ଖୋଜାଖୋଜି ଆରମ୍ଭ କଲେ। ତ ଖୋଜାଖୋଜି ଆରମ୍ଭ କଲା ପରେ ଦୁଇ ଜଣ ସସ୍ପିସିୟସଲି ଯେଉଁ ଅଛି, ଆମ ଗୋଲାଇ ପାଖରେ ଦୁଇ ଜଣ ଆମେ ପାଇଲୁ, ଯାହା ଟିକେ ସେ ଅଡ୍ ବେଲାରେ ତାଙ୍କ ମୁଭମେଣ୍ଟ ଟିକେ ସସ୍ପିସିୟସ୍ ହେଲା। ତାଙ୍କୁ ପଚରାପଚରି କଲା ପରେ ତାକୁ ଡିଟେନ୍ କରିକି ଆଣାଗଲା। ତ ସେମାନେ କନଫେସ୍ କରିଗଲେ କି ସେମାନେ ଡକାୟତି ପାଇଁ ଆସିଥିଲେ।
ଗତ 30 ତାରିଖ ବିଳମ୍ବିତ ରାତିରେ ଧର୍ମଗଡ଼ ମଦଭାଟିରେ 8 ଜଣ ଡକାୟତ ଆସି ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ କରି ନେଇଥିଲେ। ତେବେ ପୋଲିସ ଖବର ପାଇବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ଏବଂ 24 ଘଣ୍ଟା ମଧ୍ୟରେ ସମସ୍ତ ଡକାୟତକୁ ଧରିବା ସହିତ ତାଙ୍କଠାରୁ 3 କୋଟି 51 ଲକ୍ଷ ଟଙ୍କା ଜବତ କରିଥିଲା। ତେବେ ତଦନ୍ତ ପରେ ଆଜି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର 24 ଘଣ୍ଟା ମଧ୍ୟରେ ଡକାୟତି ଘଟଣାରେ ପର୍ଦ୍ଦାଫାଶ କରିଥିବାରୁ କଳାହାଣ୍ଡି ପୋଲିସ ଏବଂ ଏଥିରେ ସାମିଲ ଥିବା 11 ଜିଲ୍ଲାର ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଏବଂ ମଦ ଭାଟିର ପୂର୍ବତନ କର୍ମଚାରୀ ସବୁ ଅନୁଜ କୁମାର ଏହି ଲୁଟ୍ର ମାଷ୍ଟର ମାଇଣ୍ଡ ଧର୍ମଗଡ଼ ଆସି ସବୁ ବ୍ଲୁ ପ୍ରିଣ୍ଟ ତିଆରି କରି ଝାଡ଼ଖଣ୍ଡ ରାଞ୍ଚିରୁ ଡକାୟତି ପାଇଁ 8 ଜଣଙ୍କୁ ଡାକିଥିଲେ। ତେବେ ସମସ୍ତ ଅଭିଯୁକ୍ତମାନେ ଝାଡ଼ଖଣ୍ଡ ରାଞ୍ଚି ଜିଲ୍ଲାର ବୋଲି କହିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଗୋଟିଏ ମଦ ଭାଟିରେ ଏତେ ପରିମାଣର ନଗଦ ଟଙ୍କା କୋଉଠୁ ଆସିଲା, ତାହାର ଆୟକର ଜରିଆରେ ତଦନ୍ତ ହେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ସନନ୍ତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାନି ଟିଭି।